ମୟୂରଭଞ୍ଜ ଜିଲ୍ଲା ରାଢ଼ୋ ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ପ୍ରିନସିପାଲ ମ୍ୟାନେଜମେଣ୍ଟରେ ଥିବା ଅଧ୍ୟାପକ ଓ କର୍ମଚାରୀମାନଙ୍କ 4 ମାସର ଦରମା 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ଅଧ୍ୟାପକମାନଙ୍କ କହିବା ଅନୁଯାୟୀ, ବର୍ତ୍ତମାନ କୋଭିଡ ସମୟରେ ଦରମା ଟଙ୍କା ନ ପାଇବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦରମା ଟଙ୍କା ପାଇଁ କର୍ମଚାରୀ ଅଧ୍ୟାପକମାନେ ବାରମ୍ବାର ପ୍ରିନ୍ସିପାଲକୁ କହିଥିଲେ ମଧ୍ୟ ସେ କିଛି ଶୁଣୁନଥିବା କହିଛନ୍ତି। ତେବେ ଆଜି 17 ଜଣ କର୍ମଚାରୀ ଅଧ୍ୟାପକମାନେ ଉପଜିଲ୍ଲାପାଳଙ୍କୁ ସେମାନଙ୍କର ଦାବି ଜଣାଇବା ସହ ତୁରନ୍ତ 4 ମାସର ଦରମା ଟଙ୍କା ପ୍ରଦାନ ପାଇଁ କହିଛନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳ ଓ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଲୁଇପା ଡିଗ୍ରୀ କଲେଜର ଆଉ ଆମେ ସମସ୍ତେ ଆସିଛୁ ଯେ ବିଗତ ଦିନରେ ଆମେ ବାରମ୍ବାର ଆମ ଦରମା ବାବଦରେ ଆମେ ପ୍ରିନ୍ସିପାଲଙ୍କୁ କହି ଆସିଛୁ ଯେ ଆମକୁ ଦରମା ଦିଆଯାଉ। କିନ୍ତୁ ପାଖାପାଖି 5-6 ମାସ ହେଲାଣି ଷ୍ଟାଫ୍ମାନଙ୍କର ଦରମା ଦିଆଯାଉନି। ବାରମ୍ବାର ଆମେ ଭର୍ବାଲି ବି କହିଛୁ ଆଉ ରିଟର୍ନ ବି ଦେଇଛୁ। କିନ୍ତୁ ତାଙ୍କ ଉପରେ ଯେଉଁ ଏନକ୍ୱାରି କରାଯାଇଥିଲା ଉପଜିଲ୍ଲାପାଳଙ୍କ ଦ୍ୱାରା, ତ ତାଙ୍କୁ ବାରମ୍ବାର ଛୁଟି ମିଳିବା, ଯେମିତି ଛୁଟି ମିଳିଲା, ସେ ତାଙ୍କର ଛୁଟିରେ ପଳେଇଗଲେ। ତେଣୁ ଆମ କଥା ସେ ବୁଝିଲେ ନାହିଁ। ତେଣୁ ତାଙ୍କର ବଦଳରେ ଯିଏ ଆସିଲେ ଚାର୍ଜକୁ, ଆମେ ତାଙ୍କୁ ଦେଲୁ ଆମ ଦରମା ବାବଦରେ ଲେଖିକି। ତେଣୁ ସିଏ କହିଲେ ନା ମୁଁ ଯାଏ ଜିଲ୍ଲାପାଳଙ୍କୁ ଦେଖା କରେ, ତାପରେ ଯାଇ ଯାହା କଥା। ତେଣୁ ଆଜି 7 ଦିନ ହେଲାଣି ଆମେ ତାଙ୍କୁ ଦେଇଛୁ, ସେ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ତେଣୁ ଜିଲ୍ଲାପାଳ ତାଙ୍କୁ କ'ଣ ଦେଇଛନ୍ତି ରିଟର୍ନ ବା ଭର୍ବାଲି ୱାର୍ଡ଼, ସେଟା ଆମେ କିଛି ଜାଣିନୁ। କିନ୍ତୁ ଆଜି 7 ଦିନ ହେଲାଣି, ପୁଣି ଆମେ ଆଉ ଥରେ ଆସିଛୁ ଗୋଟେ ଅପିଲ ନେଇକି ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ। ତେଣୁ ସବୁ ଷ୍ଟାଫ୍ ମାନେ ଆମେ ଦରମା ବାବଦରେ ଆମେ ସମସ୍ତେ ଆଜି ତାକୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଆପଣ ଯଥାଶୀଘ୍ର ଆମ କଥା ବୁଝନ୍ତୁ। କାରଣ ଆଗକୁ ଉପଜିଲ୍ଲାପାଳ କହିଲେ ଯେ ପ୍ରିନ୍ସିପାଲଙ୍କ ଫୋନ୍ ଲାଗୁନି, ତେଣୁ ଆମେ ତାଙ୍କୁ କଣ୍ଟାକ୍ଟ କରିକି ଯଥାଶୀଘ୍ର ଆପଣଙ୍କ କଥା ବୁଝିବୁ। ଆଜିକି ହେଲାଣି ପାଖାପାଖି 12 ଦିନ, 10 ଦିନ ବିତିଗଲାଣି, କିନ୍ତୁ ସେ ଏ ପଇସା ଡିସବର୍ସମେଣ୍ଟ କରୁନାହାନ୍ତି କି ଫାଇନାନ୍ସିଆଲି ପାୱାର ବି କାହାକୁ ଦେଉନାହାନ୍ତି। ତେଣୁ ଆମେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ବର୍ତ୍ତମାନ। ଯେହେତୁ ଆମ ପାଖରେ 3-4 ମାସ ଦରମା ନାହିଁ, ତେଣୁ ଆମେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଚାହୁଁଛୁ ଯଥାଶୀଘ୍ର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ବା ଆମ ଉପଜିଲ୍ଲାପାଳ ଆମ କଲେଜର ସେ ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ।
କଲେଜ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଅଧ୍ୟକ୍ଷାଙ୍କୁ ପଚାରିବାରୁ ମ୍ୟାନେଜମେଣ୍ଟ ଅଧ୍ୟାପକମାନେ 4 ମାସରୁ ଅଧିକ ଦରମା ପାଇନଥିବା ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କ ବକେୟା ଦରମା ଦେବାରେ ଚେଷ୍ଟା କରିବେ ବୋଲି କହିଛନ୍ତି।
ଶୁଣନ୍ତୁ, ତା 2 ଦିନ ଆଗରୁ ମୁଁ ଯେହେତୁ ଚାର୍ଜରେ ଥିଲି, ମୁଁ ସେତେବେଳେ ଛୁଟିରେ ନଥିଲି 7 ତାରିଖ ଦିନ। ତାପରେ ମୁଁ ଯାଇକି ସବ୍ କଲେକ୍ଟରଙ୍କୁ ଦେଖା କରିଥିଲି ଏବଂ ତାଙ୍କୁ କହିଲି, ସାର୍ ଦେଖନ୍ତୁ, କେମିତି ପେଟ୍ରୋଲ ପୋଡ଼ିକି ଆସିକି ଘର ବାପା ମାଆଙ୍କ ପାଖରୁ ତେଲ ପଇସା ବି ମାଗିବେ ନା, ଆଉ ଦରମା 4000 ଟଙ୍କା ପାଇଛନ୍ତି, ତାକୁ ସାର୍ ଟିକେ କ'ଣ କରନ୍ତୁ। କହିଲେ, ହଁ, ଏଥିପାଇଁ ଦେଇନାହାନ୍ତି ଦରମା? ଏଇଟା ମୁଁ ବାରମ୍ବାର କହିଛି ଯେ ପ୍ରତି ମାସ 1 ତାରିଖ ବେଳକୁ ଦେଇଦେବା ପାଇଁ, ଏଇଟା ଗୋଟେ ପରେ ଗୋଟେ ଭୁଲ କରୁଛନ୍ତି। ମୁଁ କହିଲି, ସାର୍ ଆପଣ ଟିକେ କାଇଣ୍ଡଲି ବୁଝନ୍ତୁ। କହିଲେ, ହଁ, ମୁଁ ତାଙ୍କ ସହ ଯୋଗାଯୋଗ କର। ସଲ୍ୟୁସନ୍ ମୁଁ ତ ଆଜି ଦେଖିଲି ସାର୍ ମାନେ ଆଉ ତ ସେ 20 ତାରିଖ ପର୍ଯ୍ୟନ୍ତ ଛୁଟି, 21 ତାରିଖ ଗୋଟେ ଦିନ ଅଛି। ଆଉ ତାପରେ ଷ୍ଟାଫ୍ ମାନେ ଯାଇଛନ୍ତି, ସେମାନେ କରିଛନ୍ତି। ମୁଁ ମଧ୍ୟ ପର୍ସନାଲି ଆପ୍ଲିକେସନ୍ ଦେଲି ତାଙ୍କୁ, ସାର୍ଙ୍କୁ ମଧ୍ୟ ବୁଝେଇଲି। ଆଉ ବୁଝେଇ ସାରିବା ପରେ ତ ଆମ ସାର୍ ମ୍ୟାଡ଼ାମ୍ ମାନେ ସବୁ ଯାଇଥିଲେ। ଆଉ ବର୍ତ୍ତମାନ ସେମାନେ କେମିତି ସାଲେରୀ ପାଇବେ, ମୁଁ ଭାବୁଛି ଆମେ ଯେଉଁ ସ୍ପେଶାଲ ମେସେଞ୍ଜର ଯିବା। ତଥାପି ପ୍ରେସିଡେଣ୍ଟ କହିଲେ ଯେ ମୁଁ କ'ଣ ଦରମା ଦିଏ, ସେଟା ପ୍ରିନସିପାଲ ଦିଅନ୍ତୁ, ଆପଣ ପ୍ରିନ୍ସିପାଲକୁ ଡାଇରେକ୍ଟ କଥା ହୁଅନ୍ତୁ। ଦେଖୁଛି କେତେ ଦୂର ହେଇପାରିବ ପୂଜା ଛୁଟି ପୂର୍ବରୁ, ଯଦି ନହେଲେ ଯେହେତୁ ତାଙ୍କ ପାଖକୁ ଯିବା ପାଇଁ ପ୍ରେସିଡେଣ୍ଟ ମୋତେ କହିଲେ, ତେଣୁ ଭାବୁଛି ଆମେ ଯେଉଁ ସ୍ପେଶାଲ ମେସେଞ୍ଜର ନେଇକି ଯିବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।